କି ସୁନ୍ଦର ପାଣି!
ମା, ଏ ମା, କଣ ବେ ଏଠି ବସିକି କରୁଛ ବେ? ଦିନ ମାନେ ଏଇଠି ବସୁଛ, ସେ ପାଣି ଅନଉଛ, କଣ ଏ ଦୁନିଆ କଣ ମାନେ ଖାଲି ଟେନସନ, ଟେନସନ।
ପାଣି ତୁ ସୁଖ କେହି ଦେବେନି।
କଣ ଟେନସନ? କଣ ଦୁନିଆ ବିଷୟରେ ଭାବୁଛ?
ଏତେ ନିର୍ମଳ ପାଣି। ମନ ଯଦି ମଣିଷଙ୍କର ପାଣି ଭଳି ହୁଅନ୍ତା, ଏ ସମାଜରେ ଏମିତି ଅନର୍ଥ, ଅନ୍ୟାୟ, ଅତ୍ୟାଚାର
ନା ନା, ଆଜି ତମେ ଗୋଟେ ମୋବାଇଲରେ ଭିଡିଓ ଦେଖୁଥିଲ, ନିଜ ଭାଇ ନିଜ ଭାଇକି ମାରି ଦଉଛି। ସମାଜରେ କିଛି ଭାଇ ଭଉଣୀର ସମ୍ପର୍କ ନାହିଁ। ଗୋଟିଏ ମା ପେଟରୁ ଚାରିଟି ଭାଇ ଭଉଣୀ ଜନ୍ମ ହଉଛନ୍ତି, କିନ୍ତୁ ପରସ୍ପର ଭିତରେ ପଡୁନି। ପରସ୍ପର ଭିତରେ ଖାଲି ପଇସା ହିଁ ପଇସା, ପଇସା।
କେବଳ ପଇସା।
ଏଇ କଥା ଟେନସନ ଥିଲ, ସେଇ କଥା ଭାବୁଛ କି?
କେବଳ ପଇସାକୁ ବହୁତ ମେରିଟ ଦେଇକି ଆଜି ସଂସାରକୁ ନଷ୍ଟ କରିଦେଲେ। ପଇସା ଆଉ ପ୍ରେମ ଦିଟାକୁ ଲକ୍ଷ୍ୟ କରିକି ଭାବିନେ କିଛି ନୁହେଁ, ସଂସାରରେ କିଛି ନାହିଁ। ଆମର କର୍ମ ହିଁ ଭଗବାନ ବୋଲି ଭାବିକି ବଞ୍ଚିବା କଥା। କହୁଛନ୍ତି ଭଗବାନ ମନ୍ଦିର ଏତେ ଭିଡ, କେହି ପରିବର୍ତ୍ତନ ନାହିଁ। ଶହ ଶହ ଟଙ୍କାରେ ଭୋଗ, କିନ୍ତୁ ଭିକାରୀ ଗୋଟେ ସେଇଠି ବସିଛି, ଆଉ ଖାଇବାକୁ ଦଉନାହାନ୍ତି। କେହି କାହାର ମନ ବୁଝି ପାରୁନାହାନ୍ତି।
ଏଇ ଜିନିଷ ମା, ଏ ଦୁନିଆ କଳି ଯୁଗ ମୁଁ ଦେଖି ସାରିଲିଣି, ଯୋଉଠି ଯୋଉ ଜିନିଷଟା ଆବଶ୍ୟକ ସେଇଟା କରୁନାହାନ୍ତି, ଯୋଉଠି ଯୋଉ ଜିନିଷଟା ଆବଶ୍ୟକ ନୁହେଁ ସେଇଟା କରୁଛନ୍ତି।
ମାନେ ମନ ନିର୍ମଳ ହେଲେ
ମାନେ ଯୋଉ ଜାଗାରେ ସକାରାତ୍ମକ ଭାବନା ଦରକାର ସେଠି ନକାରାତ୍ମକ ଭାବନା ଆଣୁଛନ୍ତି, ଯୋଉଠି ନକାରାତ୍ମକ ଭାବନା ଦରକାର ସେଠି ସକାରାତ୍ମକ ଦେଖାଉଛନ୍ତି। ଯେମିତି ମନ୍ଦିରରେ ମଣିଷ ସବୁ ଲୋକ ଏଇ ମନ୍ଦିରରେ ପଶୁଛନ୍ତି। ମନ୍ଦିରରେ ଭଗବାନ କଣ କହୁ ଜାଣିଛନ୍ତି? ଆରେ ମୋ ସେବା କର ନା, ଅନ୍ୟମାନେ ଲୋକଙ୍କ ସେବା କର, ଲୋକଙ୍କ ମନ ବୁଝ, ପ୍ରେମ ଦିଅ, ପ୍ରେମ ବାଣ୍ଟ, ପରସ୍ପର ଭିତରେ ଭଲ ପାଇବା ଆଣ।
ପରକୁ ନିଜର କର। ମୁଁ ନା।
ମତେ ଭଲ ପାଇଲେ କଣ ହବ? କୃଷ୍ଣ, ରାମ, ଶିବ ଏମାନଙ୍କୁ ଭଲ ପାଇଲେ କିଛି ହବନି ସାଙ୍ଗମାନେ। ନିଜ ପରସ୍ପର ଯୋଉ ମଣିଷ ମାନଙ୍କୁ ଭଲ ପାଅ, ମଣିଷ ମାନଙ୍କୁ ପ୍ରେମ କର, କାହା ପ୍ରତି କିଏ ହିଂସା ରଖ ନା, ପଇସା ପଛରେ ଦୌଡ ନା।
ଭଗବାନ ବହୁତ ଶାନ୍ତି ହେଇଯିବେ।
ପଇସା ଆପଣ ପଛରେ ଦୌଡ, ଆପଣ କର୍ମ, ନିଷ୍ଠା, ହାର୍ଡୱାର୍କ ରହିଲେ ନା ପଇସା ଆପଣଙ୍କ ପାଖରେ ଦୌଡିବ। ଲୋକ ପଇସା ପଛରେ ପଡିକି, ଭାଇ ମୁଁ ଦେଖିଲି ଗୋଟେ ଗାଁକୁ ଯାଇଥିଲି, ଦି ଭାଇ ରହୁଛନ୍ତି, ନିଜ ମା ପେଟର ଭାଇ। ଆରେ ଏତିକି ଟିକେ ଜାଗା ପାଇଁ ତା ଗୁଳିରୁ ଟିକେ ପାଣି ପଡି ଯାଉଛୁ, ସେ ନେଇ ଗୋଟେ କତା ନେଇ ତମେ ହାଣିଦେଲା। ଇଏ ହଉଛି ସମ୍ପର୍କ, ଇଏ ହଉଛି ଗୋଟେ ମା ପତର ବ୍ଲଡ। ଏ କଳି ଯୁଗରେ ପୁରା ବର୍ବାଦ ହେଇଗଲେଣି ପଇସା, ଜାଗା, ବାଡି ଲୋଭ ମାୟାରେ।
ଆରେ ଧ୍ୱଂସ ହବ।
ଆରେ ଯାଉ ସେ ଜାଗା ବାଡି, ଯାଉ ସେ ମାନେ ପଇସା ପତ୍ର, ପରସ୍ପର ନିଜ ମନ ବୁଝ, ହ୍ୟୁମିନିଟି ଦେଖ।
2000 29 ସୁଦ୍ଧା ଧ୍ୱଂସ ହବ।
ନା, ମଣିଷର ହ୍ୟୁମାନିଟି ବୁଝ ମା। ମୋର ହଉଛି କହିବା କଥା ଏହା, ହ୍ୟୁମାନିଟି ବୁଝ, କୋଉଟା ଠିକ ଭୁଲ ଜାଣ।
ତାମାନେ ନିଜର କେହି ନୁହେଁ। ଏଇ ବାୟୁ, ଜଳ, ପବନ ଏଇ ନିଜର।
ଫିଲ୍ କର। ମୋଟିଭେସନ।
କାହାକୁ ବିଶ୍ୱାସ କରିବୁ?
ଯଦି ନିଜ ଭିତରେ ସକାରାତ୍ମକ ଉର୍ଜା ଚାହୁଁଛନ୍ତି ନା, ସବୁବେଳେ ଏଇ ୟୁନିଭର୍ସ ଗୋଟେ ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡ ସହିତ କନେକ୍ଟ ହୁଅନ୍ତୁ। ଏ ପଇସା, ଜାଗା, ବାଡି ପଛରେ ଭାଗନ୍ତୁନି ଜମା। ଆପଣ ଏଇ ଯୋଉ ପ୍ରକୃତିକୁ ଭଲ ପାଆନ୍ତୁ, ପାଣି କି ପବନକୁ, ଗଛ ଲତା, ପାହାଡ, ଏଇ ସବୁ ଜିନିଷ।
ଜିଅନ୍ତା ଦେବତା।